ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶେରଗଡ଼ ବ୍ଲକରେ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ, ମୋ ଗେହ୍ଲା ଝିଅ ଓ ନିର୍ଭୟା କଢ଼ି ସଚେତନତା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର 3 ନମ୍ବରରେ ସମନ୍ୱିତ ଶିଶୁ ବିକାଶ ସେବା ପକ୍ଷରୁ ବ୍ଲକ ସ୍ତରୀୟ କନ୍ୟା ରତ୍ନ ଯୋଜନାର ସଚେତନତାରେ ମୋ ଗେହ୍ଲା ଝିଅ ଓ ନିର୍ଭୟା କଢ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ କୃଷ୍ଣଚନ୍ଦ୍ର ସୁଆଁସିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନବଜାତ ଶିଶୁ କନ୍ୟାଙ୍କୁ ପ୍ରୋତ୍ସାହିତ କରିବା ସହ ସରକାରଙ୍କ ଯୋଜନା ମୁତାବକ ସମସ୍ତ କାର୍ଯ୍ୟକ୍ରମକୁ ସଠିକ ରୂପାୟନ ଦିଗରେ ମାତୃଶକ୍ତି ସଚେତନ ହେବାକୁ ଆହ୍ୱାନ କରିଥିଲେ। ଅନ୍ୟ ଅତିଥିମାନେ ନିଜ ଅଭିଭାଷଣରେ ସମାଜରେ ଚାଲିଥିବା ଅହେତୁକ କନ୍ୟା ଭ୍ରୂଣ ହତ୍ୟା, ଶିଶୁ ଶ୍ରମିକ ସମସ୍ୟା, ବାଲ୍ୟ ବିବାହ ପ୍ରସଙ୍ଗରେ ଭାଷଣ ଦେବା ସହ ଶିଶୁଙ୍କର ସୁରକ୍ଷା ପାଇଁ ଥିବା ସରକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। ସାମାଜିକ ସ୍ତରରେ କନ୍ୟା ସନ୍ତାନର ସୁରକ୍ଷା ସହିତ ନାରୀ ଶକ୍ତିକୁ ସ୍ୱାବଲମ୍ବୀ ପାଇଁ ସଚେତନ କରାଇଥିଲେ। ତତ୍ସହିତ ଅଞ୍ଚଳ ପରିଦର୍ଶିକା ମା ମାନଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗର ପରିଦର୍ଶିକା, ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ସମେତ ବହୁ କିଶୋରୀ ବାଳିକାଙ୍କ ସମେତ ନବ କନ୍ୟା ରତ୍ନ ସହ ଜନ୍ମଦାତ୍ରୀ ମାତାଙ୍କ ସମାବେଶରେ ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପାଇପାରୁନାହିଁ। ଆମେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛୁ। ତେଣୁ ମା ମାନଙ୍କ ପ୍ରତି ଯେଉଁ ଗୁରୁତ୍ୱ ଦିଆଯାଉଛି, ତାହାକୁ ମା ମାନେ ଅବଲୋକନ କରି ତାହାକୁ ଯଦି ଆମେ ପାଳନ କରିବା, ତାହେଲେ ଆମ ଶିଶୁଟି ହୃଷ୍ଟପୁଷ୍ଟ ହୋଇ ପରବର୍ତ୍ତୀ ସମୟରେ ଜନ୍ମ ଲାଭ କରିବ ଆଉ ତାର ଶରୀର ଗଠନରେ କିଛି ମଧ୍ୟ ସମସ୍ୟା ଦେଖାଯିବ ନାହିଁ। ତେଣୁ ଏଥିପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେବା ଏବଂ ଆମର ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଯେଉଁ ଅଛନ୍ତି, ଏମାନଙ୍କର ସଠିକ ପରାମର୍ଶ ନେଇ ଆମେ ଯଦି କାର୍ଯ୍ୟ କରିବା, ତାହେଲେ କେଉଁଠି ନା କେଉଁଠି ଆମର ଯେଉଁ ପରିବାର ଅଛି, ପରିବାର ସଠିକ ରୂପାୟନ ହୋଇପାରିବ। ଏଥିପାଇଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
लेकर संकल्प सुपोषण का अब निकल पड़े हैं हम।
लेकर संकल्प सुपोषण का अब निकल पड़े हैं हम। स्वस्थ सुपोषित राज्य बनाना जन जन का है प्रण।
संकल्प सुपोषण, संकल्प।
ଗଞ୍ଜାମ ଶେରଗଡ଼ରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।